ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏବର୍ଷ କମିଛି ଥଣ୍ଡା। ଡିସେମ୍ବର ମାସରେ ଖସିଛି ଶୀତ ଅନୁପାତ। ତେବେ ସୂଚନା ଅନୁସାରେ ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ଡିସେମ୍ବରରେ କମିଛି ଶୀତ ପ୍ରଭାବ। ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 8.7 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଓଡ଼ିଶାରେ ସ୍ୱାଭାବିକ ଶୀତ ହେଉଥିବା ବେଳେ ପୂର୍ବବର୍ଷ ତୁଳନାରେ ଡିସେମ୍ବରରେ ଶୀତ ପ୍ରଭାବ କମ୍ ରହିଛି ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ରାଜ୍ୟରେ ପାଖାପାଖି 10ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସେପଟେ କଟକ ଓ ଭୁବନେଶ୍ୱରରେ ପୂର୍ବବର୍ଷ ଏହି ସମୟରେ 12ରୁ 13 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିବା ବେଳେ ବର୍ତ୍ତମାନ ଏହା 13ରୁ 15 ଡିଗ୍ରୀ ମଧ୍ୟରେ ରହିଛି। ସେହିପରି ଫୁଲବାଣୀରେ ବର୍ତ୍ତମାନ 9.0 ଡିଗ୍ରୀ ରହିଥିବା ବେଳେ ପୂର୍ବବର୍ଷ ଏହି ସମୟରେ 6.6 ଡିଗ୍ରୀ ରହିଥିଲା। ଏହି ଅନୁପାତରେ ଚଳିତ ବର୍ଷ ଶୀତ କମ୍ ରହିଛି ବୋଲି କହିଛି ପାଣିପାଗ ବିଭାଗ। ସେପଟେ ରାଜ୍ୟରେ ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ବାୟୁ ଚଳାଚଳର କୌଣସି ନିର୍ଦ୍ଦିଷ୍ଟ ସମ୍ଭାବନା ମଧ୍ୟ ନାହିଁ। ତେଣୁ ରାଜ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସହର ଛାଡ଼ିଦେଲେ ଅନ୍ୟ ସବୁଠାରେ ସ୍ୱାଭାବିକ ଶୀତ ରହିଛି। ଏହାସହ କେତେକ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦୃଶ୍ୟମାନ ହେଉନାହିଁ। ଏହି ସମ୍ଭାବନାକୁ ନେଇ ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, କଳାହାଣ୍ଡି, କୋରାପୁଟ, କନ୍ଧମାଳ, ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଓ ଢେଙ୍କାନାଳରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହିଥିବା କହିଛି ପାଣିପାଗ କେନ୍ଦ୍ର। ସେହିପରି ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଗାମୀ 3 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହିଛି। ଏହାସହ ପାଗ ଶୁଖିଲା ରହିବ ଓ ଆକାଶ ନିର୍ମଳ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବେ ଶୁଖିଲା ରହିଛି। କେତେକ ସ୍ଥାନରେ ଘନ କୁହୁଡ଼ି ଓ ଆଉ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇଛି। କିଛି ସ୍ଥାନରେ ତାପମାତ୍ରା ମଧ୍ୟ 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ପାଖାପାଖି 10ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 8.7 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ଭାବେ ପାହାଡ଼ିଆ ଅଞ୍ଚଳର ଉଦୟଗିରିଠାରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କଟକ ଓ ଭୁବନେଶ୍ୱରରେ 13.5 ଡିଗ୍ରୀ ରହିଛି। କୋରାପୁଟ ଓ ଫୁଲବାଣୀରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି।